ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଲୋକ ସାପ କାମୁଡ଼ାରେ କମ୍, କୁକୁର କାମୁଡ଼ାରେ ଅଧିକ ଆହତ ହେଉଛନ୍ତି। ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ମାତ୍ର 10 ମାସ ଭିତରେ 2,43,565 ଜଣ ଲୋକ କୁକୁର କାମୁଡ଼ାର ଶିକାର ପାଲଟିଛନ୍ତି। ଗତବର୍ଷ 2,60,000 ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି ପାଖାପାଖି 5 ଲକ୍ଷରୁ ଅଧିକ ଲୋକ। ଏବେ ବି ରାଜ୍ୟରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର। କେତେବେଳେ ଯେ କାମୁଡ଼ିବେ, ଆକ୍ରମଣ କରିବେ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଯାହାକୁ ନଜର ରଖି ରାଜ୍ୟ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବୁଲା କୁକୁରଙ୍କର ହେବ ବନ୍ଧ୍ୟାକରଣ। ଆକ୍ସନ ମୋଡ୍ରେ ସରକାର। ରାଜ୍ୟର 8ଟି ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ଆଗକୁ ଏହି କାମ ଜୋରସୋରରେ ଚାଲିବା ନେଇ କହିଛନ୍ତି ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ।
ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ଯେଉଁ ଲୋକମାନଙ୍କୁ ନ କାମୁଡ଼ିବେ, ସେହି ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି।